ନମସ୍କାର, ଓମ୍ ଏଜୁକେସନକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ମୁଁ ଶିବାନନ୍ଦ ସାହୁ। ଯେମିତିକି ଆପଣ ଜାଣିଥିଲେ, ଆମର ଯେଉଁ ଚ୍ୟାନେଲର ଫୋକସ୍ ଅଛି ସ୍ପେଶାଲ UPSC ଆଉ OPSC ପାଇଁ, 10th ପିଲାଙ୍କୁ, +2 ପିଲାଙ୍କୁ, ଆର୍ଟ୍ସ ପିଲାଙ୍କୁ ସ୍ପେଶାଲି। 10th ପିଲାଙ୍କୁ ବେଷ୍ଟ ମାର୍କ ଆଣିବା, +2 ପିଲାଙ୍କୁ ବେଷ୍ଟ ମାର୍କ ଆଣିବା, UPSC ଆଉ OPSC ପାଇଁ ପୁରା ଡେଡିକେଟେଡ଼ ପ୍ରିପାରେସନ୍ ଆମ ଚ୍ୟାନେଲ୍। ଠିକ୍ ଅଛି। କାଲି ଆମେ ଜାଣିଥିଲେ ଯେ UPSC exam ପ୍ୟାଟର୍ନଟା କେମିତି। ଆଜି ଆମେ ଯେତେବେଳେ ଜାଣିଥିଲେ, କାଲି ଆମେ କ'ଣ ଜାଣିଥିଲେ? UPSC ପାଇଁ ଫାଷ୍ଟ କ'ଣ ଅଛି? UPSC, OPSC, ଏ ଦୁଇଟା ହିଁ ଆମ ଟାର୍ଗେଟ୍। ତ କାଲି କ'ଣ ଯାଇଥିଲେ? Pre plus mains plus interview, ଏ ତିନିଟା ଭିତରେ କାଲି ପଢ଼ିଥିଲେ କେତେ କେତେ ମାର୍କ ଅଛି। ୟାର ପେପର୍ 1ରେ 100 ମାର୍କ ଅଛି, ପେପର୍ 2 80 ମାର୍କ, 2 ମାର୍କ, 2.5 ମାର୍କ। ଏଇଟା କ୍ୱାଲିଫାଇଂ, ଏଇଟା ହେଉଛି ଟେଷ୍ଟ। ଏଇଟା ମାର୍କ ଦେଖିକି ସବୁ ଜିନିଷ ଅଛି। ପେପର୍ 1ରେ 100 ମାର୍କ, 100ଟା କୋଶ୍ଚିନ୍ରେ 200 ମାର୍କ, ଏଇଟା ସେଟାରେ 200 ମାର୍କ, 33%। ମେନ୍ସର କ'ଣ ଜାଣିଥିଲେ? ମେନ୍ସର total essay, GS 1, 2, 3, 4, optional 1, 2 paper 4, 2, 6, 1, 7ଟା paper, 1750 mark. ଏଇଟା କାଲି ଜାଣିଥିଲେ ଆମେ ଅପସନାଲ୍ର। ତାପରେ ଇଣ୍ଟରଭ୍ୟୁ 275, ଟୋଟାଲ୍ ମାର୍କ କେତେ? 2025। ଏତିକି ଆମେ ଟୋଟାଲ୍ ଖାଲି ବୁଝିଥିଲେ। ତ ଆଜି ଆମେ କ'ଣ ଜାଣିବା? ଆଜି ଆମେ ସିଲାବସ୍ ଉପରେ ଜାଣିବା। କାରଣ ସବୁଠୁ ବଡ଼ ଜିନିଷ କ'ଣ ଦେଖନ୍ତୁ, ୟୁପିଏସ୍ସିର ସବୁଠୁ ବଡ଼ ଡିଫିକଲ୍ଟ ଲୋକ, ଡିଫିକଲ୍ଟ ଆଉ ସହଜ ବିଷୟରେ କ'ଣ କହୁଛି ଆପଣଙ୍କୁ, ୟୁପିଏସ୍ସିର ସିଲାବସ୍। ଯଦି ସିଲାବସ୍ ଯେତେ ଆମେ କ୍ଲିୟରିଟି ଥିବା, ଆମେ କେଉଁ କୋଶ୍ଚିନ୍ କେଉଁଟା ଆସିବ ଟିକେ ପ୍ରେଡିକ୍ଟ କରିପାରିବା। ଯଦି ସିଲାବସ୍ ଆମ ମନରେ ନଥିବ, ତାହେଲେ ଆମେ କିଛି କରିପାରିବାନି। ୟୁପିଏସ୍ସିକୁ କ୍ୟାଚ୍ କରିବା ପାଇଁ ହେଲେ ଗୋଟେ ପ୍ରିଭିୟସ୍ ଇୟର୍ସ କୋଶ୍ଚିନ୍ ଆଉ ଗୋଟେ ସିଲାବସ୍ ତମ ହାତରେ ଫିଙ୍ଗର ଟିପ୍ସରେ ରହିବାକୁ ପଡ଼ିବ। ତ ଦେଖନ୍ତୁ, ଆମେ ତିନିଟା ଭାଗରେ ଦେଖିଲେ। ଆଜି ଆମେ ପ୍ରିଲିମ୍ସର ସିଲାବସ୍ ଉପରେ ବୁଝିବା। ପ୍ରିଲିମ୍ସର ସିଲାବସ୍ ଉପରେ ଦେଖିବା, ତାପରେ କାଲି ମେନ୍ସର ଦେଖିବା, ତାପରେ କାଲି ଇଣ୍ଟରଭ୍ୟୁର ଦେଖିବା। ତ ଆଜି ଆମେ ପ୍ରିଲିମ୍ସ ଫୋକସ୍ରେ ତାର ସିଲାବସ୍ଟା ଦେଖିବା। ପ୍ରିଲିମ୍ସରେ ପେପର 1ର, ପେପର 2ର ଦୁଇଟା ଯାକର ସିଲାବସ୍ ଆଜି ଦେଖିବା, ପୁରା ପ୍ରପରଲି ଦେଖିବା। ପ୍ରିଲିମ୍ସ ପେପର 1, ପେପର 1ରେ କ'ଣ ଅଛି? ଫାଷ୍ଟ ଯେଉଁ ଆମେ ସିଲାବସ୍ ଦେଖିବା, ଫାଷ୍ଟ କ'ଣ ଅଛି ନା, ଫାଷ୍ଟ ହେଉଛି କରେଣ୍ଟ ଇଭେଣ୍ଟସ୍। ବର୍ତ୍ତମାନ ସିଚୁଏସନରେ କ'ଣ କେବଳ ଷ୍ଟାଟିକ୍ସ ନାହିଁ। ଆଜିକାଲି କ'ଣ ହେଲା କ'ଣ ଜାଣି, ୟୁପିଏସ୍ସିଟା କେବଳ ଷ୍ଟାଟିକ୍ସ ସବଜେକ୍ଟ ଲୋକ ଘୋଷି ଦେବେ। ଯିଏ ରିଭିଜନ ବାରମ୍ବାର କରି କରି ଆସୁଛି, ଯିଏ 2-3 ବର୍ଷ ହେଲାଣି ପ୍ରିପେୟାର ହେଇ ହେଇକା ଆସୁଛି, ତାକୁ କ'ଣ ଅଛି, ଷ୍ଟାଟିକ୍ସ ସବଜେକ୍ଟ ସିଏ ପୁରା ପାଣି କରିକି ରଖିଥିବ। ଯିଏ ନ୍ୟୁ ଫ୍ରେସର ଆଉ ଓଲ୍ଡ ଭର୍ସେସ୍ କମ୍ପିଟିସନ୍ ଅଲଗା ହେଇଯିବନି? କାରଣ ତା ପାଖରେ ଅଲରେଡ଼ି ଗୋଟେ ଏଡ୍ଜ ଅଛି ପୁରୁଣା ସବଜେକ୍ଟ ଘୋଷିବା ପାଇଁ। ସେଥିପାଇଁ UPSC ଏବେ କ'ଣ କଲେ, ଷ୍ଟାଟିକ୍ସ ସହିତ କରେଣ୍ଟର କ'ଣ ଆପ୍ଲିକେସନ୍ ହେଇପାରିବ। ଫର୍ ଏକ୍ଜାମ୍ପଲ୍, ଗୋଟେ ଜିନିଷଟା, ଗୋଟେ ବିଲ୍ଟେ ପାସ୍ ହେଲା, ଗୋଟେ ମନେକର ଗୋଟେ ରୁଲ୍ଟେ ଅଛି, ଏ ରୁଲ୍ଟା ଅଛି, ଏଇଟା ବର୍ତ୍ତମାନ ସିନାରିଓରେ କେତେ ଦୂର ଆପ୍ଲିକେବଲ୍ ହେଇପାରିବ, କରେଣ୍ଟ ଇସ୍ୟୁରେ ତାର କ'ଣ କ'ଣ ହେଇଛି। ତ ଆପଣ news paper, current events, national ଦେଶର ପ୍ଲସ୍ ଇଣ୍ଟରନ୍ୟାସନାଲ୍। ନ୍ୟାସନାଲ୍ ଯେଉଁ ଯାହା ବି ନ୍ୟୁଜ୍ ଅଛି, ସେଇଟା ଆମର କ'ଣ କ'ଣ ପଲିସିରେ ଇଫେକ୍ଟ ପଡ଼ୁଛି, ଇଣ୍ଟରନ୍ୟାସନାଲ୍ ଦ୍ୱାରା ଇଣ୍ଡିଆ ଉପରେ କ'ଣ ଇଫେକ୍ଟ ପଡ଼ୁଛି, ଏ ଦୁଇଟା ଉପରେ କ୍ୱେଶ୍ଚିନ୍ ଆସିବ। ଏକ। ଦୁଇ ଗଲା ହିଷ୍ଟ୍ରି। ହିଷ୍ଟ୍ରି କ'ଣ ଆସୁଛି? ହିଷ୍ଟ୍ରି ଆସୁଛି ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟ ଜାଣିଥିବେ, ସେଇଟା ଗୋଟେ ଆସିବ। ଦେଖ, ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟ ତ ଜଣାପଡ଼ିଲା। ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟରେ କ'ଣ କ'ଣ ହେଇଥିଲା ଗାନ୍ଧୀ ସମୟରେ, 1857 ଟୁ ସ୍ୱାଧୀନତା ଯାଏଁ ଦେଖିଥିଲେ। ସେତିକି ଭିତରେ ଆମେ କ'ଣ କ'ଣ ଟାର୍ଗେଟ୍ ଦେବା। ହିଷ୍ଟ୍ରି ଅଫ୍ ଇଣ୍ଡିଆରେ ଗୋଟେ ବ୍ରଡର ସବଜେକ୍ଟ। ହିଷ୍ଟ୍ରି ଅଫ୍ ଇଣ୍ଡିଆ ହେଲେ କୌଣସି ଜାଗାରେ କୋଶ୍ଚିନ୍ ଏନସିଏଣ୍ଟରୁ ଆସିପାରେ, ମିଡ଼ିଏଭାଲ୍ ଆସିପାରେ, ମଡ଼ର୍ଣ୍ଣ ଆସିପାରେ, କେଉଁଠି ମଧ୍ୟ କୋଶ୍ଚିନ୍ ଆସିପାରେ। ଏଇଟା ଟିକେ ସେଥିପାଇଁ ଗୋଟେ ବ୍ରଡରକୁ ଟାର୍ଗେଟ୍ ଦେଲେ ସେମାନେ, ଛୋଟ ଇଣ୍ଡିଭିଜୁଆଲ ଦେଲେ, ଏଇଟା ଦେଇଦେଲେ ଡାଇରେକ୍ଟ ହିଷ୍ଟ୍ରି। ତାପରେ ଜିଓଗ୍ରାଫି ଉପରେ ଆସିବା। ଜିଓଗ୍ରାଫିର କ'ଣ କଲେ? ଇଣ୍ଡିଆ ପ୍ଲସ୍ ୱାର୍ଲଡର ଇକୋନୋମିକ୍, ଫିଜିକାଲ ଜିଓଗ୍ରାଫି ଦରକାର। Social, economical, physical geography of India and world. ଦେଖନ୍ତୁ, ଏଇଟା ଗୋଟେ କ'ଣ ଅଛି, ସୋସିଆଲ ଇକୋନୋମିକାଲ ମାନେ ଜିଓଗ୍ରାଫି। ଦେଖନ୍ତୁ, ଆମେ କେଉଁ ଦେଶର କେଉଁ କ୍ରପ୍ ପ୍ୟାଟର୍ନ ଅଛି। ଯେମିତି ଆମର ଯଦି ଇଷ୍ଟର୍ଣ୍ଣ ସାଇଡ଼୍ରେ ଆସିଲେ ତାଙ୍କର ଧାନ ଚାଷ କରାଯାଉଛି ଆମ ଦେଶରେ, ସାଉଥ୍ ସାଇଡ଼୍ ଗଲେ ସେମାନଙ୍କର ଗୋଟେ ଅଲଗା ଚାଷ ଅଛି, ୱେଷ୍ଟ ସାଇଡ଼୍ରେ ଗଲେ କେଉଁ ଦେଶ, ଯେମିତି ମହାରାଷ୍ଟ୍ର ଗୋଟେ ଭଲ ପିଆଜ ଉତ୍ପାଦନ କରୁଛି, ନର୍ଥ ସାଇଡ଼୍ରେ ଗଲେ ସେମାନଙ୍କର ଗହମ ଅଧିକ ହେଉଛି।
ତ କେଉଁ ଜୋଗ୍ରାଫିରେ କେଉଁଟା ତାଙ୍କ ଇକୋନୋମିକ୍ କଣ୍ଟ୍ରିବ୍ୟୁସନ୍ ରହୁଛି। ଇକୋନୋମିକ୍ସ, ଫିଜିକାଲ୍, କେଉଁ ଜାଗାରେ ପାହାଡ଼ ଅଛି, କେଉଁ ଜାଗାରେ ପ୍ଲେନ୍ସ ଅଛି। ପାହାଡ଼ର ଗୋଟେ ଅଲଗା ଚାଷ, ଯେମିତି କାଶ୍ମୀରରେ ଆମର ସେଠି ଡ୍ରାଏ ଫ୍ରୁଟ୍ସ ଭଲ ଅଛି, ପ୍ଲେନ୍ସକୁ ପଳେଇଲେ ସେଇଟା ଧାନ ଚାଷ ହେଉଛି, ଡ୍ରାଏ ଫ୍ରୁଟ୍ସ ହେଇନି। ମାନେ ଇକୋନୋମିକକୁ ଫିଜିକାଲ୍ କେତେ ଇଫେକ୍ଟ କରୁଛି। ଯଦି ଆପଣ ଗୋଟେ ଫିଜିକାଲ୍ କଣ୍ଡିସନ୍ ଗୋଟେ ଏରିଆ ଯାଆନ୍ତେ, ସେ ଏରିଆରେ କ'ଣ କରିପାରିଲେ ବେଷ୍ଟ ହେବ। ସୋସିଆଲ୍ ସେ ଦ୍ୱାରା ସେ ଯେଉଁ ଏରିଆ ଦେଖନ୍ତୁ, ଇକୋନୋମିକ୍ ଗଲା, ଫିଜିକାଲ୍ ଗଲା, ସୋସିଆଲ୍ ଅର୍ଥ କ'ଣ? ଏବେ ପାହାଡ଼ ଏରିଆ ଯେଉଁ ଏରିଆ ଅଛି, ସେ ଏରିଆରେ ଲୋକଙ୍କର ଚାଲିଚଳନ କେମିତି, ସେ ଏରିଆ ଲୋକଙ୍କର ରହିବା ଢାଞ୍ଚା ଯେମିତି। ଗୋଟେ ରାଜସ୍ଥାନରେ ଜଣେ ଲୋକ, ତାଙ୍କୁ ସୁଟ୍ର କ'ଣ ଭ୍ୟାଲ୍ୟୁ ଅଛି? ନାହିଁ। ସେଟା ତାଙ୍କ ସୋସିଆଲ୍, ତାଙ୍କ ପରିବେଶ କ'ଣ କହୁଛି, ତାଙ୍କୁ ସେଠି ଖୋଲା ରହିବା ଦରକାର। ତାଙ୍କୁ କେମିତି ହିଟ୍କୁ ଟାର୍ଗେଟ୍ ଦେଇକି, କେମିତି ଗରମକୁ ଟାର୍ଗେଟ୍ ଦେଇକି ଥଣ୍ଡା ବସ୍ତ୍ର କେମିତି ମିଳିପାରିବ, ଥଣ୍ଡା କେମିତି ଲାଗିବ, ତାଙ୍କ ଗରମଠୁ ବଞ୍ଚିବା ପାଇଁ ତାଙ୍କେ କ'ଣ ବସ୍ତ୍ର ଦରକାର। କିନ୍ତୁ ଯେଉଁମାନେ କାଶ୍ମୀର ଅଛନ୍ତି, ଯେଉଁଠୁ ଥଣ୍ଡା ବସ୍ତ୍ର ତାଙ୍କୁ କେମିତି ଦରକାର, ତାଙ୍କୁ ଯଦି ଗୋଟେ ଗୋଟେ ଡ୍ରେସ୍ ପିନ୍ଧିଦେବ, ସେଇଟା ଦେହ ଖରାପ ହେଇଯିବ। ସୋସିଆଲ୍ ଇଫେକ୍ଟ ମଧ୍ୟ ବହୁତ ପଡ଼ୁଛି। କେବଳ ଏଇଟା ଇଣ୍ଡିଆର ନାହିଁ, ଇଣ୍ଡିଆ ସହିତ ୱାର୍ଲଡର ବି ଜାଣିବ। ୟାପରେ ହେଲା ଇଣ୍ଡିଆନ୍ ପଲିଟି। ୟାପରେ ହେଲା ପଲିଟି। ଇଣ୍ଡିଆନ୍ ପଲିଟି କ'ଣ ଅଛି? ଫାର୍ଷ୍ଟ ଆସୁଛି କନଷ୍ଟିଟ୍ୟୁସନ୍। କନଷ୍ଟିଟ୍ୟୁସନ୍ ବୋଲେ ଆମ ସମ୍ବିଧାନ। ଯେମିତି ଗୋଟେ ଜିନିଷକୁ କ'ଣ ଚାଲିବା ପାଇଁ ଗୋଟେ ନିୟମ କାନୁନ ଥାଉଛି, ସେମିତି ଆମ ଦେଶ ଚାଲିବା ପାଇଁ କିଛି ନିୟମ କାନୁନ ଅଛି, ଯାହାଦ୍ୱାରା କନଷ୍ଟିଟ୍ୟୁସନ୍ କୁହାଯାଉଛି। କନଷ୍ଟିଟ୍ୟୁସନ୍ କ'ଣ କରୁଛି? ସେ ସବୁ ଜିନିଷ ପାଇଁ ଲେଖିଛି, କେଉଁଟା ପାଇଁ କାହାର ରାଜ୍ୟ ପାଇଁ କ'ଣ ଦରକାର, ଦେଶ ପାଇଁ କ'ଣ ଦରକାର, ଦେଶର ପ୍ରଧାନମନ୍ତ୍ରୀ କେମିତି ନିର୍ବାଚିତ ହେବ, କେଉଁ ରାଜ୍ୟମାନଙ୍କ ନିର୍ବାଚନ କେମିତି ହେବ, ଦେଶରେ ମାନେ ଚିଫ୍ ମିନିଷ୍ଟର କେମିତି ହେବେ, ଦେଶର ପ୍ରେସିଡେଣ୍ଟ କେମିତି ଇଲେକ୍ଟ ହେବେ, ଦେଶର ଭାଇସ୍ ପ୍ରେସିଡେଣ୍ଟ କେମିତି ଇଲେକ୍ଟ ହେବେ, ସବୁ ଜିନିଷ ପାଇଁ ସେଟା ଗୋଟେ ତାର ନିୟମ କାନୁନ ପୁରା ଲେଖା ହେଇଛି କନଷ୍ଟିଟ୍ୟୁସନ୍। ତାପରେ ହେଲା କ'ଣ କହିଲେ? ପଲିଟିକାଲ ସିଷ୍ଟମ। ଦେଶର ରାଜନୈତିକ ନୀତି କେମିତି ଅଛି, ପଲିଟିକାଲ ସିଷ୍ଟମ ମାନେ ଦେଶରେ ଆମର ଯେଉଁ ଇଲେକ୍ସନ୍ ପ୍ରୋସେସ୍ ଅଛି, ରାଜ୍ୟରେ କେମିତି ଇଲେକ୍ସନ୍ ହେବ, ପ୍ରଧାନମନ୍ତ୍ରୀ କେମିତି ଇଲେକ୍ସନ୍ ହେବେ, ତାଙ୍କ ପ୍ରୋସେସ୍ କ'ଣ, ଗୋଟେ ପଲିଟିକାଲ ସିଷ୍ଟମ୍, କିଏ କାହାଠୁ ବଡ଼, କାହାର ପାୱାର କେତେ ଏରିଆରେ ଅଛି, କାହାର ରାଜ୍ୟରେ ପାୱାର ଅଛି, କାହାର ସେଣ୍ଟ୍ରାଲରେ ପାୱାର ଅଛି, କେଉଁଟା ରାଜ୍ୟ ଆଉ ସେଣ୍ଟ୍ରାଲ ଦୁଇ ଜଣ ମିଶିକି ପାୱାର ଅଛି, ପଲିଟିକାଲ ସିଷ୍ଟମ୍ ଆସିବ। ତାପରେ ହେଲା ଟିକେ ତଳକୁ ଯିବା, ପଞ୍ଚାୟତ ରାଜ। ପଞ୍ଚାୟତ ରାଜ ବୋଲେ ପୁରା ଗ୍ରାଉଣ୍ଡ ଲେଭେଲ, ଏଇଟା ତ ନ୍ୟାସନାଲ୍ ଲେଭେଲ ଯାହା ରୁଲ୍ ହେଲା। ପଞ୍ଚାୟତ ରାଜ ସିଷ୍ଟମ୍ କ'ଣ ଅଛି, ସରପଞ୍ଚ କେମିତି ଇଲେକ୍ଟ ହେଉଛନ୍ତି, ତାପରେ କ'ଣ କ'ଣ ଅଛି ପଞ୍ଚାୟତରେ, କ'ଣ ଆମର ଯେଉଁ ଗୋଟେ ରୁଲ୍ଟେ ନୂଆ ତିଆରି କରୁଛି, ଡାଇରେକ୍ଟ ଗ୍ରାଉଣ୍ଡ ଲେଭେଲରେ କେମିତି କାମ କରାହେବ, ସେଥିପାଇଁ ପଞ୍ଚାୟତ ରାଜ ଉପରେ ମଧ୍ୟ ପଢ଼ା ହେଉଛି। ପବ୍ଲିକ ପଲିସି, ପବ୍ଲିକ ପଲିସି କ'ଣ? ପବ୍ଲିକ ମାନଙ୍କ ପାଇଁ, ଲୋକମାନଙ୍କ ପାଇଁ କ'ଣ ପଲିସି ଯାକ ତିଆରି ହେଇଛି। ଆଜିକାଲି ଦେଖିଥିବେ ଆପଣ ଫ୍ରି ବାୟସ୍, ଫ୍ରି ବାୟସ୍ ଗୋଟେ ଟର୍ମ ଶୁଣାଯାଇଥିବ। ଲୋକଙ୍କୁ କେମିତି ଇମ୍ପ୍ରେସ୍ କରିବା ପାଇଁ ତାଙ୍କ ପାଇଁ କ'ଣ କ'ଣ ନିୟମ ତିଆରି କରାଯାଉଛି। ଆଗରୁ ଯେଉଁ ନିୟମ ତିଆରି ହେଉଥିଲା ଦେଶର କେମିତି ଭଲ ପାଇଁ, ଯେମିତି ଗୋଟେ free education for all student, government ତ ନେଇ ସେଇଟା ବେଷ୍ଟ ହେଲା। କିନ୍ତୁ ଆଜିକାଲି ଦେଖନ୍ତୁ ଲୋକମାନଙ୍କୁ କେମିତି ଫ୍ରିରେ ପଇସା ମିଳିବ। ଗଭର୍ଣ୍ଣମେଣ୍ଟ ଏଇଟା ଗୋଟେ କ'ଣ କହିବି, ଏଇଟା ତ ମୁଁ କିଛି କହିପାରୁନି, ତାପରେ ଷ୍ଟେପ୍ ନେଉନି। କିଛି ଲୋକଙ୍କୁ ଫାଇଦା ହେଉଛି, କିନ୍ତୁ ମ୍ୟାକ୍ସିମମ୍ ଲୋକଙ୍କୁ କ'ଣ ତା ଠିକ୍ ୟୁଟିଲାଇଜ୍ କରୁଛନ୍ତି, ସେଟା ଆପଣଙ୍କ ଉପରେ ରହିଲା ଯେ ଲୋକଙ୍କ ପାଇଁ ଯେଉଁ ନିୟମ କର ସେଟା କେତେ ଦୂର ଠିକ୍ ଆଉ କେତେ ଦୂର ଭୁଲ, କମେଣ୍ଟରେ ଲେଖିବେ। ତାପରେ ହେଲା ରାଇଟ୍ସ। ରାଇଟ୍ସ ଇସ୍ୟୁ, ରାଇଟ୍ସ ଉପରେ କ'ଣ କହିଲେ, ଆମେ ଯଦି ସିକ୍ସ ଫଣ୍ଡାମେଣ୍ଟାଲ ରାଇଟ୍, ମେନଲି ଆମର ସ୍ୱାଧୀନତା ଅଧିକାର, ଜନ୍ମଗତ ଅଧିକାର, ଶୋଷଣ ବିରୋଧୀ ଅଧିକାର, ଏମିତି ଯେଉଁ ଯେଉଁ ଅଧିକାର ଯାକ ଅଛି ଆମର, ସେଇଟା ଦ୍ୱାରା କ'ଣ ହେଉଛି, ସେଇଟା କିଏ ଯଦି ତାକୁ ଯଦି ଖିଲାପ କରୁଛି, ଯେମିତି ଆମର କଥା କହିବାର ଅଧିକାର, ଆଜି କାଲି ଦେଖୁଛନ୍ତି ଫ୍ରିଡ଼ମ୍ ଅଫ୍ ମାନେ ସ୍ପିଚ୍ ମୋର ଉଲ୍ଲଙ୍ଘନ ହେଉଛି, ଫ୍ରିଡ଼ମ୍ ଅଫ୍ ଏକ୍ସପ୍ରେସନ୍ ଉଲ୍ଲଙ୍ଘନ ହେଉଛି। ତ ସେଥିପାଇଁ ଆମ ଲୋକମାନେ ତାକୁ ତାର ରାଇଟ୍ସର ଇସ୍ୟୁ କେଉଁଠି ତାର ଖଣ୍ଡନ ହେଉଛି, କେଉଁଠି ଠିକ୍ ଅଛି, ଏମିତି ବହୁତ କେସ୍ ଅଛି। Kerala versus State of India, ଏମିତି ବହୁତ ଅଛି। 1963ର ଯେଉଁ ଯେଉଁ କେସ୍ ଯାକ ଅଛି, ଫ୍ରିଡ଼ମ୍ ତାଙ୍କର ଯେଉଁ ଆମ ରାଇଟ୍ସ ଅଛି, ରାଇଟ୍ସକୁ କେତେ ଜାଗାରେ ଗୋଟେ ରାଇଟ୍ସ, ଯେମିତି ଏବେ ଲୋକାଲ୍ ଲେଭେଲରେ ରାଇଟ୍ସ ଠିକ୍ ଅଛି, ଯେତେବେଳେ ଇଣ୍ଟରନ୍ୟାସନାଲ୍ ଇସ୍ୟୁ ଆସିଲା, ଦେଶର ସ୍ୱାଧୀନତା, ଦେଶର ଇଣ୍ଟରନାଲ୍ ସିକ୍ୟୁରିଟି ଉପରେ କଥା ଆସିଲା, ସେଇଟା ରାଇଟ୍ସ ଇସ୍ୟୁ କେତେ ଦୂର ଯାଇପାରିବ, ସେ ଉପରେ ମଧ୍ୟ କଥା ହଉ। ରାଇଟ୍ସ ଇସ୍ୟୁ ଉପରେ ଗଲା, ଏଇଟା ଗଲା 4 ନମ୍ବର। ଏ 5 ନମ୍ବର ଆସିଲା କ'ଣ କହିଲେ, ଏବେ ଯାକ ଆସୁଛି କ'ଣ କହିଲେ ଇକୋନୋମିକ୍ ଆଉ ସୋସିଆଲ ଡେଭଲପମେଣ୍ଟ। ଏବେ ଆସି ଆମେ ଯେଉଁଟା ରହୁଛି economic and social development. Economic ଆଉ ସୋସିଆଲ ଡେଭଲପମେଣ୍ଟ ମାନେ କ'ଣ? ଏଇଟା ଯେଉଁ ଆମେ ଗଲେ, ଏଇଟା କେଉଁ କେଉଁ ଜାଗାରେ ଜୋଗ୍ରାଫିରେ କେମିତି ଅଛି, ପଲିଟିକ୍ସ ଅଛି, ଇକୋନୋମିକ୍ ଆଉ ସୋସିଆଲ ଡେଭଲପମେଣ୍ଟ ବହୁତ ଅଛି। ଇଚ୍ଛା ଅଛି ଯେ ଆମ ଦେଶର ଯେଉଁ ଇକୋନୋମିକ୍ ସିଷ୍ଟମ୍ ଅଛି, ପଲିଟିକାଲ ସିଷ୍ଟମ୍ ଜାଣିଦେଲେ ଆପଣ କ'ଣ କ'ଣ ହେଉଛି ବୋଲିକା, ଯେ ଦେଶର ଇଲେକ୍ସନ୍ କେମିତି ହେଉଛି, ହିଷ୍ଟ୍ରି ଜାଣିଲେ ଦେଶର ପରିବର୍ତ୍ତନ କେମିତି, ବର୍ତ୍ତମାନ ଦେଶର ଅର୍ଥଶାସ୍ତ୍ର, ସବୁ ଜିନିଷର ମେନ୍ ଦୁଆ ହେଉଛି ଗୋଟେ ଦେଶ ଚଳିବ ନ ଚଳିବ, ଗୋଟେ ଦେଶ ସଷ୍ଟେନ୍ କରିବ ନ ଦେଶ ସଷ୍ଟେନ୍ କରିବ, ଗୋଟେ ପରିବାର ଚଳିବ ନ ଚଳିବ, ସବୁ ଜିନିଷ ରହିଲା। ଇକୋନୋମି ବହୁତ ଇମ୍ପୋର୍ଟାଣ୍ଟ, ଇକୋନୋମି ଆଉ ସୋସିଆଲ ଡେଭଲପମେଣ୍ଟ, ଯେ ଆମର ଇନକମ୍ ସୋର୍ସ କ'ଣ ଆଉ ଆମେ କେତେ ଦୂର ସଷ୍ଟେନ୍ କରିପାରିବା ଖାଇବାରେ, ପିଇବାରେ, ଇନକମ୍ କରିବାରେ। କାରଣ ଏଟ୍ the end ଆମେ ଇକୋନୋମିକାଲି ସଷ୍ଟେନେବଲ୍ ରହିଲେ ହିଁ ଆମ ଫ୍ୟୁଚର୍ ପିଢ଼ିକୁ ଠିକ୍ କରିପାରିବା ଆଉ ଆମେ ଠିକ୍ ରହିପାରିବା। ସେଥିପାଇଁ ଇକୋନୋମିକ୍ ଆଉ ସୋସିଆଲ ଡେଭଲପମେଣ୍ଟ ବହୁତ ବଢ଼ିଆ ଟପିକ୍ ଆଉ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍। ଏଇଟାକୁ ଟିକେ ବୁଝିଲେ ବେଷ୍ଟ ହେବ, କାରଣ ଆମ ଦେଶର ଇକୋନୋମିକ୍ ସିଷ୍ଟମକୁ ଆମେ ଠିକ୍ କରିବାକୁ ଯାଉଛେ। ସଷ୍ଟେନେବଲ୍ ଡେଭଲପମେଣ୍ଟ, ଏମିତି କିଛି ନିୟମ କରିବା ଯାହାଦ୍ୱାରା ଆମେ ସଷ୍ଟେନେବିଲିଟି ଡେଭଲପମେଣ୍ଟ କରିପାରିବା। ଏଇଟା ବହୁତ ହେଲାଣି, ଟିକେ ଲିଭେଇ ଦେଉଛି। ଇକୋନୋମିକ୍ ସୋସିଆଲ ଡେଭଲପମେଣ୍ଟର ଫାଷ୍ଟ ହେଉଛି କ'ଣ କଲେ, ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ସଷ୍ଟେନେବଲ୍ ଡେଭଲପମେଣ୍ଟ। ସଷ୍ଟେନେବଲ୍ ଡେଭଲପମେଣ୍ଟ କ'ଣ ମାନେ ଏମିତି କିଛି ଡେଭଲପମେଣ୍ଟ କରେ ଯେଉଁଟା ସଷ୍ଟେନ୍ ହେଇକି ରହିପାରିବ, ନାଇଁ କି ଆଜି ଟପ୍କି ଉଠିଯିବ, କାଲି ଭାଙ୍ଗିଯିବ, କାଲି ଜଷ୍ଟ ଟିକେ ଟିକେ ଉଠିଥିବ, ଡେରେ ପଛରେ ଦୁବକି ଉଠିଯିବ, ସେମିତି ନାହିଁ। ମାନେ ସଷ୍ଟେନେବିଲିଟି ସହିତ କନସିଷ୍ଟେନ୍ସି ରହିବ, ଯେମିତି ମାନେ କ'ଣ କହିଲ, କଣ୍ଟିନ୍ୟୁଟି ରହିବ, କନସିଷ୍ଟେନ୍ସି ବହୁତ ରହିବା ଦରକାର। ସେଇଟା କୁହାଯାଏ ସଷ୍ଟେନେବଲ୍ ଡେଭଲପମେଣ୍ଟ। କ'ଣ କ'ଣ କଲେ ସଷ୍ଟେନେବଲ୍ ଡେଭଲପମେଣ୍ଟ କରିପାରିବା? ତାପରେ ପୋଭର୍ଟି, ଗରିବୀ ସହିତ ଲଢ଼ିବା କେମିତି? ଗରିବୀ ସହିତ ଲଢ଼ିବା ପାଇଁ ଗଭର୍ଣ୍ଣମେଣ୍ଟ ବହୁତ ଇନିସିଏଟିଭ୍ ଦେଉଛି। ଗରିବ ଲୋକମାନଙ୍କୁ ଚାଉଳ ଦିଆହେଉଛି, ତାଙ୍କ ପାଇଁ ଯୋଜନା ସ୍କିମ୍ କରାହେଉଛି, ମନରେଗା କରାହେଉଛି, ପ୍ରଧାନମନ୍ତ୍ରୀ ନିଯୁକ୍ତି ଯୋଜନା ଦିଆହେଉଛି, ବହୁତ ଜିନିଷ କ'ଣ କ'ଣ ଗଭର୍ଣ୍ଣମେଣ୍ଟ ଦ୍ୱାରା ପଲିସି ଦିଆହେଉଛି, ସେଇଟା ରହିଲା। 3 ନମ୍ବର ଇନକ୍ଲୁଜନ୍। ଏଇଟା ଯେଉଁ ଗୋଟେ ଗୋଟେ ସବ୍ ଟପିକ୍ ଅଛି ନା, ବହୁତ ବଡ଼ ବଡ଼ ଟପିକ୍ ଯାକ। ଇନକ୍ଲୁଜନ୍ କ'ଣ କହିଲେ, ଯେଉଁ ଡେଭଲପମେଣ୍ଟ ହେବ ଆମର, ଜଣକୁ ଦୁଇ ଜଣକୁ କିଛି ସେକ୍ଟରକୁ ନେଇକି ନାହିଁ, ସମସ୍ତଙ୍କୁ ନେଇକି ଆମେ ଯେମିତି ଆଗକୁ ଡେଭଲପମେଣ୍ଟ ହେଇପାରିବା, ସେମିତି ନିୟମ କରିବା ଦରକାର ଅଛି ଗଭର୍ଣ୍ଣମେଣ୍ଟର। ଇନକ୍ଲୁସିଭ୍ ଡେଭଲପମେଣ୍ଟ ମାନେ କେଉଁ କେଉଁ ଦ୍ୱାରା କେଉଁ କେଉଁ ଜିନିଷ ଯାକ ନେଇକି ସେ ଡେଭଲପମେଣ୍ଟ କରୁଛନ୍ତି, ଇନକ୍ଲୁସିଭ୍ ଡେଭଲପମେଣ୍ଟ କରାହେଉଛି। ସୋସିଆଲ ସେକ୍ଟର ଇନିସିଏଟିଭ୍, ଦେଖନ୍ତୁ କେତେ ଲୋକଙ୍କ ପାଖରେ ଡାଇରେକ୍ଟ ପଇସା ଥାଉଛି, ବାପା ମାଆଙ୍କର ପଇସା ଥାଉଛି, ତାଙ୍କ ପିଲାମାନଙ୍କୁ ତାଙ୍କେ ଡାଇରେକ୍ଟ ଟ୍ରାନ୍ସଫର୍ କରୁଛନ୍ତି, ବିଜନେସ୍ ଷ୍ଟାର୍ଟ କରୁଛନ୍ତି। କେତେ ଲୋକ ଅଛନ୍ତି ଯେଉଁମାନେ ଘର ଫ୍ୟାମିଲି ଥିବ ଜବ୍ରେ, କିନ୍ତୁ ସେମାନଙ୍କୁ ଇଚ୍ଛା ଥିବ ବିଜନେସ୍ କରିବା ପାଇଁ। କିନ୍ତୁ କେତେ ଜଣଙ୍କର ଘର ପଇସା ଥିବ, କିନ୍ତୁ ସେମାନେ ଚାହୁଁଛନ୍ତି ଆହୁରି ବେଶୀ କେମିତି କରିପାରିବା, ଯେତିକି ଲିମିଟେଡ଼ରୁ ଅଧିକ ଜିନିଷ, ମାନେ ଆଇଡ଼ିଆ ବହୁତ ଅଛି, କିନ୍ତୁ ସେମାନେ କେମିତି ଆଗକୁ ଯାଇପାରିବେ। ସୋସିଆଲ ସେକ୍ଟର ଇନିସିଏଟିଭ୍ ଦ୍ୱାରା କ'ଣ କଲେ, ସୋସିଆଲି ଯେଉଁମାନେ ବ୍ୟାକୱାର୍ଡ଼ ଥାଉଛନ୍ତି କି ଯେଉଁ ଯେଉଁ ସେକ୍ଟର ଯାକରେ ଯେଉଁମାନେ ଟିକେ ଲୋ ଥାଉଛନ୍ତି, ସେମାନଙ୍କୁ କେମିତି ବେଟର୍ କରିପାରିବ ସେ ଏରିଆରେ। ସୋସିଆଲ ସେକ୍ଟର ଇନିସିଏଟିଭ୍ ଏମିତି ବହୁତ ଯାକ ଅଛନ୍ତି, ଗଭର୍ଣ୍ଣମେଣ୍ଟ ବି ନେଉଛି, NGO ବି ନେଉଛି। କେଉଁ କେଉଁ ସୋସିଆଲ ସେକ୍ଟର ଇନିସିଏଟିଭ୍ ଆମ ଦେଶରେ କ'ଣ କ'ଣ ହେଇପାରୁଛି, ସେ ଉପରେ ମଧ୍ୟ ଆସୁଛି ହେରି। ତାପରେ ଲାଷ୍ଟ ଟପିକ୍ ଯେଉଁଟା ରହିଲା, ତାପରେ ଜେନେରାଲ ସାଇନ୍ସ। ଜେନେରାଲ ସାଇନ୍ସରେ ସେମିତି କିଛି ନାହିଁ, ସେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ କିଛି ଗୋଟେ ପକାଇ ପାରିବ। ତାପରେ ଦେଖନ୍ତୁ, ପ୍ରିଲିମ୍ସରେ ଆମର ଯେତେବେଳେ 100ଟା କ୍ୱେଶ୍ଚିନ୍ ଅଛି, ମ୍ୟାକ୍ସିମମ୍ କଟଅଫ୍ ଯାଉଛି 110ରୁ 120। ମିନିମମ୍ 60ଟା କ୍ୱେଶ୍ଚିନ୍ ଠିକ୍ କରିବାକୁ ପଡ଼ିବ। ନେଗେଟିଭ୍ ମାର୍କିଂ ଅଛି, ତ ଆମକୁ ଆଟେମ୍ପ୍ଟ ମିନିମମ୍ 80ଟା କରିବାକୁ ପଡ଼ିବ। 10ଟା ଭୁଲ ହେଲେ ମିନିମମ୍ 70ଟା ଯେମିତି ଠିକ୍ ହେବାକୁ ପଡ଼ିବ, ତେବେ ଯାଇକି ଆମେ କ୍ଲିୟର କରିପାରିବା। ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଦେଖନ୍ତୁ, ସାଇନ୍ସରେ ଗୋଟେ ମାନେ ଗୋଟେ ବଡ଼ ସାଇନ୍ସଟା କ'ଣ କରେ, ଗୋଟେ ବହୁତ ବଡ଼ ଏରିଆକୁ ସେ କଭର କରୁଛି, ବ୍ରଡର ପର୍ସପେକ୍ଟିଭ, ବୁଝିପାରିଲେ ନା? ତ ସେ କିଛି ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରୁ ପଚାରିପାରିବେ, ବଟନୀରୁ ପଚାରିପାରିବେ, ଜୁଲୋଜିରୁ ପଚାରିବେ, ଫିଜିକ୍ସରୁ ପଚାରିପାରନ୍ତି, କେମିଷ୍ଟ୍ରିରୁ ପଚାରନ୍ତି, ତାଙ୍କର କିଛି ଲିମିଟ୍ ନାହିଁ। ତ କେତେଟା ଯେତେଟା ହେଇପାରୁଛି କରିପାରେ, କିନ୍ତୁ କେବଳ ଏଇଟାକୁ ନେଇକି ସବୁ ଜିନିଷ, ଏଇ ଚାରିଟା ଜିନିଷକୁ ଫଣ୍ଡାମେଣ୍ଟାଲ ଫିଜିକ୍ସ, କେମିଷ୍ଟ୍ରି, ମାନେ ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି, ଇକୋନୋମି, ଏଗୁଡ଼ାକ ଉପରେ ଆମେ ଟିକେ ଫୋକସ୍ କଲେ ମ୍ୟାକ୍ସିମମ୍ ମାର୍କ ଆଣିପାରିବେ କରେଣ୍ଟ ଇଭେଣ୍ଟକୁ ଦେଇକି ଦେଲେ। ତ ଏଇଟା ଗଲା, ମାର୍କ ହେଲା 200 ମାର୍କ ଜାଣିଦେଲା। ଏବେ ଆସିବା ଆମେ ପେପର 2। ପେପର 2 ଆପଣଙ୍କୁ କହିଲେ 80ଟା question, 33 free mark qualifying। ଏଇଟା ଏତିକ ପଢ଼ିବେ ଯେତିକ କ୍ୱାଲିଫାଇଂ ହେଇପାରିବ। ଟୋଟାଲ୍ ଦେଖୁନାହାନ୍ତି ପିଲାମାନେ ପ୍ରିଲିମ୍ସରେ ଇୟର୍ ତ ପେପର 1 ତ ବଢ଼ିଆ ମାର୍କ ଆଣୁଛନ୍ତି, କ୍ୱାଲିଫାଇ ମାନେ ମସ୍ତ ମାର୍କ ଆଣୁଛନ୍ତି, କଟ୍ ଅଫ୍ ମଧ୍ୟ ଅଧିକ ଆଣୁଛନ୍ତି, 120, 130 ଆଣୁଛନ୍ତି। କିନ୍ତୁ ସି ସେଟ୍ରେ ପେପର 2 ହେଉଛି ସି ସେଟ୍, ଓକେ, ସେଇଟା ଜିଏସ୍, ସେଇଟା ସି ସେଟ୍। ସି ସେଟ୍ର ପିଲାମାନେ ଖରାପ ହେଇଯାଉଛନ୍ତି, 33% ମଧ୍ୟ କ୍ୱାଲିଫାଏ କରିପାରୁନାହାନ୍ତି। ସେଥିପାଇଁ ଏଇଟା ବି ମଧ୍ୟ ଇମ୍ପୋର୍ଟାନ୍ସ ସେତିକି ଦେବାକୁ ପଡ଼ିବ। ଷ୍ଟାର୍ଟିଂ ଦେବାକୁ ପଡ଼ିବ, ଲାଷ୍ଟ ଯେଉଁ 2-3 ମନ୍ଥ ଅଛି ପ୍ରିଲିମ୍ସ ଦେବା ପୂର୍ବରୁ, ସେଇଟା ଉପରେ ଟିକେ ଫୋକସ୍ କରିଦେଲେ ବଢ଼ିଆ ହେବ। ବେଶୀ ଟାର୍ଗେଟ୍ ନାହିଁ, କିନ୍ତୁ ଠିକ୍ଠାକ୍ ଅଛି ଏଠି। ନମ୍ବର 1, କମ୍ପ୍ରେହେନ୍ସନ୍। କମ୍ପ୍ରେହେନ୍ସନ୍ କ'ଣ ଭଲ ଖରାପ କହୁଛି? କମ୍ପ୍ରେହେନ୍ସନ୍ଟା କ'ଣ ପିଲା, ଏଇଟା ଟାଇମ୍ ଟେକିଂ, ସେମାନେ ଜାଣିକି ଏଠି ଦେଇଛନ୍ତି, ସେମାନେ ଜାଣିଛନ୍ତି ଟାଇମ୍ ଲିମିଟ୍। କମ୍ପ୍ରେହେନ୍ସନ୍ ଜଣେ ପଢ଼ିବ, ବୁଝିବ, ତାପରେ ଆନ୍ସର୍ ଦେବ।
ଆନ୍ସର୍ ଠିକ୍ ହେବ, କିନ୍ତୁ ସେ ସମୟ ଭିତରେ ଯଦି ନ କରିପାରିଲେ ଏଇଟା ଗୋଟେ ଆସିବ। ତ କମ୍ପ୍ରିହେନ୍ସନ୍ ଚେଷ୍ଟା କରନ୍ତୁ ଲାଷ୍ଟକୁ କରିବା ପାଇଁ। ଆଉ ଯଦି ଆପଣଙ୍କର ପଢ଼ିବା ସ୍କିଲ୍, ମାନେ ଯଦି ଆପଣଙ୍କର ପଢ଼ିବା ସ୍କିଲ୍ ଫାଷ୍ଟ ଅଛି, ତାହେଲେ କମ୍ପ୍ରିହେନ୍ସନ୍ ଫାଷ୍ଟ କରନ୍ତୁ। କିନ୍ତୁ ମ୍ୟାକ୍ସିମମ୍ ପିଲାଙ୍କର ଏଥିପାଇଁ ଯେ ଟାଇମ୍ କନଜ୍ୟୁମିଂ। ଆନ୍ସର୍ 100% ଠିକ୍ ହେଇପାରେ, କିନ୍ତୁ ଟାଇମ୍ଟା ତୁମର ଖାଇଦେବ, ଯାହାଫଳରେ ତୁମେ 33% କଭର୍ କରିପାରିବନି। ଏଇଟା ଗଲା interpersonal skill and communication skill। ଏଇଟା ବି କିଛି ଡାଟା ଉପରେ ଅଛି, ଏଇଟା ବି ଆପଣ କାମ କରିପାରିବେ। 3 ନମ୍ବରଟା ହେଉଛି logical reasoning and analytical ability। Logical reasoning ଆପଣ ଜାଣିଥିବେ and analytical ability, just like basic math ଟାଇପ୍ର। ଏଗୁଡ଼ାକ ମଧ୍ୟ ଆପଣ କିଛି ନା ଗୋଟେ ମନ୍ଥରେ କାମ କଲେ, ଏଇଟା ଯେତେବେଳେ ଏଇଟା ଉପରେ କୋର୍ସ ହେବ, ଏଇଟା ପୁରା ପ୍ରପରଲି ବୁଝିବେ ଆପଣ ଲଜିକାଲ ରିଜନିଂ କ'ଣ ଆଉ ଆନାଲିଟିକାଲ ଏବିଲିଟି କ'ଣ। Decision making and problem solving, decision କେତେ ଫାଷ୍ଟ ନେଇପାରୁଛନ୍ତି। ଏମିତି କୋଶ୍ଚିନ୍ ଆସିଥିବ, ଷ୍ଟେଟମେଣ୍ଟ ଟାଇପ୍ର କୋଶ୍ଚିନ୍ ଆସିଥିବ ଆଉ ପ୍ରୋବ୍ଲେମ୍ ସଲଭିଂ ନେଚର, ସେ ସାଙ୍ଗେ ସାଙ୍ଗେ କୋଶ୍ଚିନ୍ ପଚାରେ, ଆପଣ ସାଙ୍ଗେ ସାଙ୍ଗେ ତାର ଫଟ ଫଟ ଆନ୍ସର୍ ଦେବାକୁ ପଡ଼ିବ। ଡେରି କଲେ ଆନ୍ସର୍ ଠିକ୍ ଦେଇପାରିବେ, କିନ୍ତୁ ଟାଇମ୍ଟା ପଳାଇବ। ଏଇଟା ଗୋଟେ ଟାଇମ୍ କନଜ୍ୟୁମିଂ। ଫିଫ୍ଥ ହେଉଛି ବେସିକ୍ ନ୍ୟୁମରେସି ମ୍ୟାଥମେଟିକ୍ସ। ବେସିକ୍ ନ୍ୟୁମରେସି ଉପରେ କ'ଣ ଅଛି କହିଲେ, 10th ଲେଭେଲର କୋଶ୍ଚିନ୍ ଆସିବ, ଯେମିତି ନମ୍ବର ସିଷ୍ଟମ୍ ନର୍ମାଲ୍ ହେଇଥିବ, କିନ୍ତୁ ସେ ଟିକେ ଡେପ୍ଥରେ ପଚାରି ଦେଉଛି। ଏଇଟା ଉପରେ ମେନ୍ ଟାର୍ଗେଟ୍ ଦେଲେ, ଏଇଟା ଉପରେ ଯଦି ଟିକେ ଆମେ କାମ କରିଦେବା, ଠିକ୍ ଅଛି। 6 ନମ୍ବରଟା କ'ଣ? ଜେନେରାଲ ମେଣ୍ଟାଲ ଏବିଲିଟି, ଏ ଉପରେ ବି କାମ କରିପାରିବେ। ଜେନେରାଲ ମେଣ୍ଟାଲ ଆବିଲିଟି, ଏଇଟା କୋଶ୍ଚିନ୍ ଦେଖିକି ଆପଣ ପ୍ରପରଲି ବୁଝିପାରିବେ। ଏମିତି ଓଭରଅଲ୍ ତ ବୁଝି ହେବନି। ମୁଁ ଆପଣ ଯେତେବେଳେ କୋଶ୍ଚିନ୍ ଆମେ ଷ୍ଟାର୍ଟ କରିବା, ଏଗୁଡ଼ାକୁ ବୁଝିଦେବି। କିନ୍ତୁ ଜାଣନ୍ତୁ, ଆପଣ ଏତିକ ବିଷୟରେ କାମ କରିବାକୁ ପଡ଼ିବ। 33% ଆମେ ବେସିକ୍ ନ୍ୟୁମରେସି ଉପରେ ଟାର୍ଗେଟ୍ ଦେବା, logical reasoning, analytical ability, personal skill ଆଉ ଜେନେରାଲ ଏବିଲିଟି, ଏ ତିନିଟା ଉପରେ କାମ ଦେବା, ଯେଉଁଟାରେ ଆମେ କ'ଣ କରିବା, ଟିକେ କମ୍ଟା ମଧ୍ୟ ଇଂଲିଶ ଉପରେ ଟିକେ ଫୋକସ୍ କରିବା, ମ୍ୟାଥ୍ ଉପରେ ଟିକେ ଫୋକସ୍ କରିବା, ଯାହାଫଳରେ ଆମେ ଶୀଘ୍ର ମାର୍କ ଆଣିପାରିବା। ତାପରେ ଟାଇମ୍ ବଢ଼ିଲେ ଆମେ କମ୍ପ୍ରିହେନ୍ସନ୍କୁ ସ୍ପିଡ଼ରେ ସରାଇଦେବା। ବୁଝିପାରିଲେ? 33% କ୍ୱାଲିଫାଇଂ ମାର୍କ ଅଛି। ସେଇଟା ହେଉଛି ମେନ୍ ଟାର୍ଗେଟ୍ ହେଉଛି ଜିଏସ୍। ଜିଏସ୍ରେ ଯେମିତି ହେଲେ ଆମକୁ 65+ ମାର୍କ ଆଣିବାକୁ ପଡ଼ିବ ଆଜିକାଲି କଟଅଫ୍ ଦେଖିକି। ଆଉ ରହିଲା ଆମର ସିସେଟ୍। ସିସେଟ୍ ଲାଷ୍ଟ 2ରୁ 3 ମନ୍ଥ ଟିକେ ପ୍ରପରଲି ଫୋକସ୍ କଲେ, ଟିକେ ଟିକେ ଦେଖିଲେ ଆମେ ସିସେଟ୍ କ୍ୱାଲିଫାଏ କରିପାରିବା। ଯଦି ଏଇଟା କ୍ୱାଲିଫାଏ ନ କରିପାରିବା, ଆମେ ଯେତେ ମାର୍କ ଆଣିଲେ କ୍ୱାଲିଫାଏ ନାହିଁ। ତ ବୁଝିଲା? କାଲି ତାପରେ ଆମେ ମେନ୍ସରେ କାମ କରିବା। ତ ଆଜି ପାଇଁ ଏତିକ। ଜୟ ଜଗନ୍ନାଥ।